ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅନ୍ତର୍ଗତ ରଛିପୁର ଛକ ନିକଟରେ ଶିକ୍ଷୟିତ୍ରୀ ଯୋଗମାୟା ଜେନା ହତ୍ୟାକାଣ୍ଡର ଅଭିଯୁକ୍ତ ସ୍ୱାମୀକୁ 24 ଘଣ୍ଟା ନ ପୂରୁଣୁ ଧରିବାରେ ସକ୍ଷମ ହୋଇଛି ଯାଜପୁର ରୋଡ ପୋଲିସ। ଅଭିଯୁକ୍ତ ସ୍ୱାମୀ ସୌମ୍ୟପ୍ରକାଶ ମାଲିକକୁ ଗିରଫ କରିବା ସଙ୍ଗେ ସଙ୍ଗେ ତାଠାରୁ ମାରିଥିବା ଧାରୁଆ ଅସ୍ତ୍ର ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। 6 ବର୍ଷ ତଳେ ଉଭୟ ପ୍ରେମ ବିବାହ କରିଥିଲେ, କିନ୍ତୁ ପାରିବାରିକ କଳହରୁ ଉଭୟ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। 2 ବର୍ଷ ତଳେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। କୌଣସି କାରଣରୁ ତାଙ୍କ ଭିତରେ ପୁନର୍ବାର ତିକ୍ତତା ହେବାରୁ ଗତ 2 ତାରିଖ ଦିନ ଯୋଗମାୟା ସ୍କୁଲରୁ ଅନ୍ୟ ଜଣେ ଶିକ୍ଷକଙ୍କ ସାଥିରେ ଫେରିବା ବାଟରେ ରଛିପୁର ଛକରେ ସ୍ୱାମୀ ତାକୁ ଅତି ନିର୍ମମ ଭାବେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲା। ଆଜି ଯାଜପୁର ରୋଡ ପୋଲିସ ଆସାମୀକୁ ଧରି କୋର୍ଟ ଚାଲାଣ କରିଛି। ଏହି ହତ୍ୟାକାଣ୍ଡର ଆଉ କେହି ସମ୍ପୃକ୍ତି ରହିଥିବାର ସନ୍ଦେହ କରି ପୋଲିସ ତଦନ୍ତ ଜାରି ରଖିଛି। ଯାଜପୁର ରୋଡରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।